Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ଆଉ ରେସିପି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି। ଆଉ ବହୁତ ହି କମ୍ ଜିନିଷରେ ଆମେ ବନେଇବା ଏହି ରେସିପିକୁ। ତ କେଉଁଥିରେ ବନେଇଛି, କେମିତି ବନେଇଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ରେସିପି ଦେଖାଇ ନେଉଛି। ତ କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ହେଇଛି ଦେଖନ୍ତୁ। ଆଉ କେତେ ବଢ଼ିଆ ଫୁଲା ଫୁଲା ହେଇଛି, ବହୁତ ହି କ୍ରିସ୍ପି ହେଇଛି। ବାହାରଟା ବହୁତ ହି କ୍ରିସ୍ପି ଆଉ ଭିତରଟା ପୁରା ନରମ ହେଇଛି। ବହୁତ ହି ବଢ଼ିଆ ହେଇଛି ରେସିପି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ କେଉଁଥିରେ ବନେଇଛି ବୋଲି ଆପଣମାନେ ଭାବୁଥିବେ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଥିରେ ବନେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଦୁଇଟି ଛୋଟ ଛୋଟ କୋବି, ଫାଳେ ଅଦା ଆଉ କିଛି ଧନିଆ ପତ୍ର। ଏତିକିରେ ହିଁ ମୁଁ ବନେଇବି ଆଜିର ରେସିପି। ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଠି ମୁଁ ଗୋଟେ ଗ୍ରେଟର ନେଇଛି ଆଉ ଅଦାଟାକୁ ଫାଷ୍ଟ ଆମେ କୋରି ନେବା ଫ୍ରେଣ୍ଡସ୍। ଆମେ ଯଦି ଅଦାକୁ କାଟିକି ପକାନ୍ତେ, ତାହେଲେ ମାନେ ଖାଇଲା ବେଳେ ଦାନ୍ତରେ ଲାଗନ୍ତା, ମାନେ ଚୋବେଇଲେ ପିତା ଲାଗିବ। ସେଥିପାଇଁ ମୁଁ ଆକୁ କୋରି ନେଉଛି। କୋରିକି ନେଲେ ନା ପୁରା ରେସିପିରେ ମିକ୍ସ ହେଇଯିବ ଆଉ ଜଣାପଡ଼ିବନି ଆମକୁ। ତ ସେଥିପାଇଁ ମୁଁ ଏଇଠି କୋରିକି ନେଉଛି। ଦେଖନ୍ତୁ, ଅଦାକୁ କରି ନେଉଛି, କିନ୍ତୁ ପୁରା ଲାଷ୍ଟ କରୁନି, କାହିଁକି ନା ହାତରେ ବାଜିଗଲେ ହାତ କଟିଯିବ। ତ ସେଥିପାଇଁ ମୁଁ ପୁରା ଲାଷ୍ଟ କରୁନି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ଏତିକି ହିଁ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟ୍ କରିସାରିଲା ପରେ ଏବେ ଅଦାକୁ ମୁଁ ସାଇଡ଼୍ କରିନେବି। ତାପରେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ଏଇଠି ଯେଉଁ ନେଇଛି କୋବି, କୋବିକୁ ମୁଁ ଗ୍ରେଟ୍ କରିନେବି। ଆପଣମାନଙ୍କ ଘରେ ଯଦି ଗ୍ରେଟର ନାହିଁ, ତାହେଲେ ଆପଣମାନେ ୟାକୁ ଗ୍ରାଇଣ୍ଡର ମଧ୍ୟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଗ୍ରାଇଣ୍ଡର କରିଦେଲେ ବି ପୁରା ଚୁନ ଚୁନ ହେଇଯିବ ଆଉ ଗ୍ରେଟ୍ କରିଦେଲେ ବି ପୁରା ଚୁନ ଚୁନ ହେବ। ତ ମୁଁ ଏଇଠି ଯେହେତୁ ମୋ ପାଖରେ ଗ୍ରେଟର ଅଛି, ସେଥିପାଇଁ ମୁଁ ଗ୍ରେଟ୍ କରି ନେଉଛି। ଆଉ ଗ୍ରେଟ୍ କଲେ ଟିକେ ଟିକେ ସାଇଜ୍ ବଡ଼ ରୁହେ ଆଉ ଖାଇଲା ବେଳେ ଟିକେ ପାଟିରେ ଲାଗେ, ତ ଭଲ ଲାଗେ ତାର, ମାନେ ପାଟିରେ ଲାଗେ, ତ ସେଥିପାଇଁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଗ୍ରେଟ୍ କରି ନେଉଛି। ଏଠି ଦେଖନ୍ତୁ, ଗୋଟେ କୋବିକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଆଉ ଗୋଟିଏ କୋବି ଯେଉଁ ଅଛି, ତାକୁ ମଧ୍ୟ ଗ୍ରେଟ୍ କରିନେବି। ମୁଁ ଏଠି ଏମିତି କୋବି କ'ଣ ପାଇଁ ନେଇଛି ଫ୍ରେଣ୍ଡସ୍? ତ ଏଇ ପିଙ୍କ କୋବିଟା ଆମ ବାଡ଼ିରେ ହେଇଥିଲା, ଆପଣମାନେ ଦେଖିଛନ୍ତି, ମୋର ବ୍ଲଗ୍ ଦେଖିଛନ୍ତି। ତ ସେଥିପାଇଁ ମୁଁ ଏଇ ଛୋଟ ଛୋଟ କୋବି ଗୁଡ଼ା ନେଇ ଆସୁଛି ଆଉ ଏଇଥିରେ ମୁଁ ରେସିପି ବନେଇ ନେଉଛି। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି କୋବିଟା, ପିଙ୍କ ପିଙ୍କ ଦେଖାଯାଉଛି, ତ ସେଥିପାଇଁ ମୁଁ ନେଇ ଆସିଛି ଫ୍ରେଣ୍ଡସ୍। ଆପଣମାନେ ନର୍ମାଲ କୋବିରେ ବି ବନେଇ ପାରିବେ, ବହୁତ ହି ଭଲ ଲାଗିବ ରେସିପି। କୋବି ତ କୋବି ନା, ସେଥିରେ କ'ଣ ଅଛି, ସିଏ ପିଙ୍କ ହଉ କି ଗ୍ରୀନ୍ ହଉ କି ଯାହା ବି ହଉ। ଏଇଠି ଦେଖନ୍ତୁ, ମୁଁ ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରିସାରିଲା ପରେ ଏବେ ଆମେ କ'ଣ କରିବା ନା ଧନିଆ ପତ୍ରକୁ କାଟି ନେବା। ପୁରା ଛୋଟ ଛୋଟ କରି କାଟି ନେବେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି କାଟି ନେଉଛି। ଧନିଆ ପତ୍ର ପକାଇଲେ ଟିକେ ଫ୍ଲେଭରଟା ବହୁତ ଭଲ ଆସେ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନେଇବା, ସେଥିପାଇଁ ମୁଁ ଏଠି ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଏଟାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏପଟେ ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ସାରିଲା ପରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଗୋଟେ ଚାମଚ ନେଇ ନେଇଛି। ଏବେ ମୁଁ ସେଥିରେ ପୁରା ଛୋଟ ଚାମଚରେ 2 ଚାମଚ ଜିରା, ଗୋଟା ଜିରାକୁ ଆଡ଼୍ କରି ନେଇଛି। ଏବେ ମୁଁ କ'ଣ କରିବି ନା ସେଥିରେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ପକାଇ ନେବି। ଏଇଟା ବି ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ପକାଇଲେ ବି ଭଲ, ନ ପକାଇଲେ ବି ଭଲ, କିଛି ଅସୁବିଧା ନାହିଁ। ଏବେ ଆମେ କୋରିକି ରଖିଥିବା ଅଦାକୁ ପକାଇ ନେବା। ଅଦାକୁ ଟିକେ ସମୟ ପାଇଁ ଭାଜି ନେବା ଫ୍ରେଣ୍ଡସ୍। କଞ୍ଚା ସ୍ମେଲଟା ଚାଲିଗଲେ ଅଦା ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ତାକୁ ପକାଇ ନେଲି। ଏବେ ଆମେ କ'ଣ କରିବା ନା ଧନିଆ ପତ୍ର ଆଉ କୋବିକୁ ପକାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ସବୁକୁ ମୁଁ ଆଡ଼୍ କରି ନେଇଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ତାକୁ ଘୋଡ଼େଇ ଘୋଡ଼େଇକା କୁକ୍ କରିନେବେ ଫ୍ରେଣ୍ଡସ୍, କିନ୍ତୁ ପୁରା ସିଝିବା ପାଇଁ ଦେବେନି, ଟିକେ କଞ୍ଚାପଣ ଥିବ। ତାପରେ ଆପଣମାନେ କ'ଣ କରିବେ ମୁଁ ଆଗକୁ କହିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ବହୁତ ବଢ଼ିଆ ରେସିପିଟିଏ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆପଣମାନେ ଫୁଲକୋବି ତରକାରୀ କିମ୍ବା ଭଜା ଖାଇ ଖାଇକା ବୋର୍ ହେଉଛନ୍ତି, ତାହେଲେ ଏମିତି ଥରେ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଏବେ ମୁଁ ନେଇଯାଉଛି କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଅଳ୍ପ ଟିକେ ଜୁଆଣିର ଗୁଣ୍ଡ ପକାଇ ନେଉଛି। ଆମେ ଯେହେତୁ ଏଇଠି ବିନା ପିଆଜ ରସୁଣରେ କରିବା, ସେଥିପାଇଁ ଟିକେ ମୁଁ ମସଲା ଗୁଣ୍ଡ ଆଡ଼୍ କରି ନେଉଛି। ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଫ୍ରେଣ୍ଡସ୍। ସବୁ ମସଲା ଗୁଣ୍ଡ ଆଉ ଲୁଣ ପକାଇ ସାରିଲା ପରେ ଆମେ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ତାକୁ କୁକ୍ କରିନେବା।
ଦେଖିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ରେସିପି। ସମସ୍ତଙ୍କୁ ପ୍ରାୟତଃ ବହୁତ ହି ପସନ୍ଦ ଆସିବ। ସକାଳରେ ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳରେ ଜଳଖିଆ ହେଉ, ଯାହା ବି ହେଉ, ଆପଣମାନେ ୟାକୁ ବନେଇକି ଖାଇପାରିବେ। ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ, ଘରେ ଥିବା ଜିନିଷରେ ହିଁ ଆପଣମାନେ ପ୍ରସ୍ତୁତ କରିପାରିବେ। ତ କେଉଁଥିରେ ମୁଁ ବନେଇଛି ଆପଣମାନଙ୍କୁ କହିବି ଆଗକୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫୁଲକୋବିର ବହୁତ ସାରା ରେସିପି ଦେଇଛି ଆଗରୁ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିବେ। ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଥରେ ଥରେ ତ ନିହାତି ପ୍ରସ୍ତୁତ କରିବେ, ବହୁତ ହି ବଢ଼ିଆ ଲାଗିବ ଦେଖିବେ ରେସିପି। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି ଆଉ ପ୍ରାୟତଃ ଆମର କୁକ୍ ହେଇଗଲାଣି। ଏବେ ମୁଁ କ'ଣ କରୁଛି ନା, ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ପ୍ରାୟତଃ 200 କିମ୍ବା 250 ଗ୍ରାମର ପାଣି ଆଡ଼୍ କରି ନେଉଛି। ବେଶୀ ବି ପାଣି ମୁଁ ଆଡ଼୍ କରୁନି ଫ୍ରେଣ୍ଡସ୍। ଏତିକି ଆମର ଏତିକିରେ ହିଁ ଭଲ ହେବେ ରେସିପି। ଆଉ ପରିବାରରେ ଯେତେ ବି ଲୋକ ଥାଆନ୍ତୁ, ସମସ୍ତଙ୍କ ପାଇଁ ଏତିକିରେ ବହୁତ ହି ବଢ଼ିଆ ଭାବରେ ଆମର ସ୍ନାକ୍ସଟି ରେଡ଼ି ହେଇଯିବ। ଏଇଠି ଆଉ ଟିକେ ମୁଁ ଲୁଣ ପକାଇ ନେଉଛି, ଯେହେତୁ ଆମେ ଏଇଥିରେ ଅରୁଆ ଚାଉଳର ଗୁଣ୍ଡ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ଅରୁଆ ଚାଉଳର ଗୁଣ୍ଡ ନେଇଛି, ତାକୁ ଆମେ ପକାଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ଆଟ୍ ଏ ଟାଇମ୍ ପକାଇ ନେଇଛି ସବୁଗୁଡ଼ାକୁ, ମାନେ ଅଳ୍ପ ଅଳ୍ପ ପକେଇନି, ଆଟ୍ ଏ ଟାଇମ୍ ପକେଇ ନେଲି। ପକେଇ ସାରିଲା ପରେ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେଲି। ଆଉ ଦେଖିବେ, ମିକ୍ସ କରି ସାରିଲା ପରେ ନା କେମିତି କଡ଼େଇରୁ ଆପେ ଆପେ ଛାଡ଼ିଯିବ, ମାନେ ଜମା ବି ବେଶୀ ଟାଇମ୍ ଲାଗିବନି କି ଅଧିକ ଚୁନା ବି ଲାଗିବନି। ଦେଖିବେ, ଆରାମରେ ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ହାଲକା ଫୁଟିଥିଲା, ବେଶୀ ବି ପାଣି ଫୁଟି ନଥିଲା, ହାଲକା ଫୁଟିଥିଲା। ତାପରେ ମୁଁ ଚାଉଳର ଚୁନାକୁ ଆଡ଼୍ କରି ନେଇଥିଲି। ଆଉ ଆଡ଼୍ କରି ସାରିଲା ପରେ ମୁଁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ବାସ୍ ଗୋଳେଇ ନେଇଥିଲି। ଆଉ ଅଳ୍ପ ଟିକିଏ, ମାନେ 2ରୁ 3 ଚାମଚ ପୁଣି ଥରେ ମୁଁ ଚୁନା ପକାଇ ନେଇଥିଲି। ଟିକେ ମୋତେ ଲାଗିଲେ କି ଟିକେ କମ୍ ହେଇଯାଇଛି, ସେଥିପାଇଁ ମୁଁ 2ରୁ 3 ଚାମଚ ଚୁନା ପକାଇ ନେଇଥିଲି, ବାସ୍ ସେତିକି। ଯଦି ଆପଣଙ୍କ ଘରେ ଅରୁଆ ଚାଉଳର ଚୁନା ନାହିଁ, ତାହେଲେ ଆପଣମାନେ ଏଥିରେ ସୁଜି ମଧ୍ୟ ଆଡ଼୍ କରିପାରିବେ କିମ୍ବା ଅଟା ମଧ୍ୟ ଆଡ଼୍ କରିପାରିବେ। ଯାହା ପକାଇଲେ ବି ଆପଣମାନଙ୍କର ରେସିପିଟା ବହୁତ ହି ଭଲ ହେବ। ତ ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ସୁଜି ଅଳ୍ପ ଅଛି ଆଉ ଅଟା ବି ଅଳ୍ପ ଅଛି ନା, ତାହେଲେ ମିକ୍ସ କରିକି ବି ଆପଣମାନେ ପକାଇ ପାରିବେ। ଦେଖିବେ, ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ପ୍ରାୟତଃ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଡ଼େଇରୁ ଛାଡ଼ି ଯାଉଛି, ଜମା ବି କଡ଼େଇରେ ଲାଗିକି ରହୁନି। ଆଉ ଯଦି ଆପଣମାନଙ୍କର କଡ଼େଇରୁ ଜନ୍ତୁଣି ଛାଡ଼ିବା ଷ୍ଟାର୍ଟ ହେଇଗଲା, ଜାଣିବେ ଆପଣମାନଙ୍କର ଜନ୍ତୁଣିଟା ପୁରାପୁରି ରେଡ଼ି ହେଇଯାଇଛି, ଆଉ କିଛି ବି ଅସୁବିଧା ନାହିଁ। ଆପଣମାନେ ସଙ୍ଗେ ସଙ୍ଗେ ତାକୁ ଓହ୍ଲେଇ ନେବେ। ତ ଦେଖନ୍ତୁ, ଏଇଠି ଟୋଟାଲ ଲାଗୁନି କଡ଼େଇରେ, ପୁରାପୁରି କେମିତି ଉଠି ଆସୁ ପିଠା କାଡ଼ିକା ସାହାଯ୍ୟରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜନ୍ତୁଣିକୁ ତଳକୁ ଓହ୍ଲେଇ ନେଇଛି ଆଉ 1ରୁ 2 ମିନିଟ୍ ହେଇଗଲାଣି, ମୁଁ ତଳକୁ ଓହ୍ଲେଇ ନେଇଛି। ଏବେ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍ରେ ଟିକେ ନାକୁ ମାନେ ରିଫାଇନ୍ ତେଲ ଆଡ଼୍ କରି ନେଇଛି। ଏଇଠି ଆପଣମାନେ ଯେକୌଣସି ରନ୍ଧା ତେଲ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ କ'ଣ କରିବା ନା, ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରିଗଲା। ଏବେ ଜନ୍ତୁଣିକୁ ଟିକେ ଖେଳେଇ ଦେବା ଆଉ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା ଫ୍ରେଣ୍ଡସ୍। ପୁରା ଥଣ୍ଡା ହେଇଗଲେ ଯାଇ ଆମେ ବନେଇବା, ତାହେଲେ ଆମର ହାତରେ ଲାଗିବନି। ଏମିତିରେ ବି ତ ହାତରେ ଲାଗୁନି, ଟିକେ ଟିକେ ଜଷ୍ଟ ଲାଗୁଥିଲା, କିନ୍ତୁ ଆମେ ଯଦି ଜନ୍ତୁଣିକୁ ଏମିତି ପୁରା ଥଣ୍ଡା କରିଦେବା ପାଇଁ ଛାଡ଼ିଦେବା ନା ଫ୍ରେଣ୍ଡସ୍, ତାହେଲେ ହାତରେ ଟୋଟାଲ ଲାଗିବନି। ଆମେ ଆରାମରେ ରେସିପିଟିକୁ ବନେଇଦେବା। ତ ଦେଖନ୍ତୁ, ଏଠି ମୁଁ ଛାଡ଼ି ନେଇଛି, 5 ମିନିଟ୍ ହେଇଗଲାଣି। ଆଉ ଏବେ ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଏବେ ଦେଖନ୍ତୁ, ହାତରେ ଟୋଟାଲ ଲାଗୁନି, ଟୋଟାଲ ବି ଲାଗୁନି ହାତରେ। ତ ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ଟିକେ ହାତରେ ନେଇକି ଆମେ ବନେଇ ନେବା ରେସିପି। ହାତରେ ତେଲ ହାତ ହେବେ, ତାପରେ ଆପଣମାନେ ବନେଇବେ, ତାହେଲେ ଆପଣମାନଙ୍କର ହାତରେ ଲାଗିବନି। ତ ଏମିତି ଦେଖନ୍ତୁ, ଅଳ୍ପ ଟିକେ ଟିକେ ଗୋଲା କରିନେବେ। ଗୋଲା କରିସାରିଲା ପରେ ନା ଟିକେ ହାଲକା ପ୍ରେସ୍ ଦେଇଦେବେ। ଆପଣମାନେ ଯେକୌଣସି ସେପ୍ ନେଇପାରିବେ। ମୁଁ ଏଇଠି ଗୋଲ କରିଛି। ଆପଣମାନେ ଯେକୌଣସି ସେପ୍ ନେଲେ ବି ରେସିପି ବହୁତ ବଢ଼ିଆ ହେବ ଆଉ ବହୁତ ହି କ୍ରିସ୍ପି ହେବ। ବାହାରଟା ତ ଏତେ କ୍ରିସ୍ପି ହେବ ଆଉ ଭିତରେ ପୁରା ନରମ, ତ ବହୁତ ବଢ଼ିଆ ଲାଗିବ ରେସିପି। ଆପଣମାନେ ଥରେ ଟ୍ରାଏ କରିବେ। ଏଇଟା ବିନା ପିଆଜ ରସୁଣରେ ସମସ୍ତଙ୍କ ପାଇଁ ଏଇଟା ବହୁତ ହି ହେଲ୍ଦି ରହିବ ରେସିପି।
ଆଉ ସମସ୍ତେ ପ୍ରାୟତଃ ଏଇଟା ବନେଇ ପାରିବେ, ସେଥିପାଇଁ ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ସମସ୍ତଙ୍କୁ ଭଲ ଲାଗିବ। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ ନିହାତି। ଆଉ ସମସ୍ତଙ୍କୁ ପସନ୍ଦ ଆସୁଛି କି ନାହିଁ ମୋତେ କହିବେ। ଆଉ ଦେଖି ସାରିଲା ପରେ ଭିଡ଼ିଓକୁ ଥରେ ନିହାତି ବନେଇବେ, ତାପରେ ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିନେବେ ଭିଡ଼ିଓ, ତାକି ସେମାନେ ବି ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ କଥା କହିବା ଭିତରେ କେତେ ସାରା ବନେଇ ନେଲିଣି। ତ ଗୋଟେ ବନେଇ ନେଇଛି, ଏବେ ଆଉ ଗୋଟେ ବନେଇ ନେଇଛି। ଏମିତି ଆମେ 3ରୁ 4ଟା ବନେଇ ନେବା। ଆଉ କେତେ ମୋଟା ରଖିଛି ଦେଖନ୍ତୁ। ବେଶୀ ମୋଟା ରଖିବେନି, ହାଲକା ମୋଟା ରଖିବେ ଆଉ ଆପଣମାନେ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ 3ରୁ 4ଟା ବନେଇ ସାରିଲା ପରେ ଫାଷ୍ଟ ତ ଛାଣି ନେବି, ତାପରେ ପୁଣି ଥରେ ଏମିତି ବନେଇକି ଛାଣି ନେବି, ମାନେ ବନେଇବି, ତାପରେ ତେଲରେ ପକେଇ ନେବି। ତ ସେଇଟା ମୋତେ ଭଲ ହେବ। ବାସ୍, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଠି ମାନେ ଆଟ୍ ଏ ଟାଇମ୍ ବନେଇ ନେଲି 3ରୁ 4ଟା, ତାପରେ ମୁଁ ଛାଣି ନେବି। ତ ଏବେ ଦେଖନ୍ତୁ, ଏଇଠି ମୁଁ ରେଡ଼ି କରି ନେଉଛି ଆଗ। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବା ପାଇଁ ବି ସେମିତି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତ ସେମାନେ ବହୁତ ପସନ୍ଦ କରିବେ। ତ ସବୁଥିରେ ବାଲାନ୍ସ ରଖିବେ। ଏଇଠି ଦେଖନ୍ତୁ, ମୁଁ ଲଙ୍କା ବେଶୀ ଦେଇନି ଆଉ ହାଲକା ଲୁଣ ବି ଦେଇଛି। ତ ରେସିପି ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ 4ଟା ବନେଇଛି ଆଉ ଏପଟେ ତେଲ ମଧ୍ୟ ଗରମ କରି ନେଇଛି। ତେଲ ଗରମ ହେଇଯାଇଛି, ଏବେ ଆମେ ସେଥିରେ ପକେଇ ନେବା ଗୋଟେ ଗୋଟେ କରିକି। ଚାରିପଟରୁ ପକେଇବେ ଫ୍ରେଣ୍ଡସ୍, ନହେଲେ ଲାଗିଯିବ, ଗୋଟେ ଉପରେ ଗୋଟେ ରହିଯିବ ଆଉ ସେମିତିରେ ଭଲ ଫୁଲିବନି। ଦେଖନ୍ତୁ, ଏଇଠି ଆପେ ଆପେ କେମିତି ଉପରକୁ ଉଠି ଆସୁଛି। ଉଠି ଆସିଲା ପରେ ନା ତାକୁ ଓଲଟେଇ ନେବେ। ତେଲରେ ପୁରା ଉପରକୁ ଉଠି ସାରିଲା ପରେ ଯାଇକି ତାକୁ ଆପଣମାନେ ଓଲଟେଇବେ। ଆଉ ମାନେ ଯେତେବେଳେ ତେଲର ତଳ ଭାଗରେ ଥିବ, ସେତେବେଳେ ଓଲଟେଇବେନି ଫ୍ରେଣ୍ଡସ୍, କାରଣ ଗୋଟେ ପଟେ ବି କୁକ୍ ହେଇନଥିବ। ସେଥିପାଇଁ ପୁରା ତେଲରୁ ଉପରକୁ ଉଠିବା ପାଇଁ ଦେବେ, ତାପରେ ତାକୁ ଓଲଟେଇ ନେବେ। ଦେଖିବେ, ବହୁତ ବଢ଼ିଆ ଲାଗିବ ରେସିପି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ, ତାପରେ କେମିତି ଲାଗୁଛି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆମକୁ ତ ବହୁତ ଭଲ ଲାଗିଲା। ସମସ୍ତେ ପ୍ରାୟତଃ ବହୁତ ହି ଭଲରେ ଖାଇଲେ, ମାନେ ବହୁତ ହି ଖୁସି ହେଲେ ଖାଇକି। ତ ଆପଣମାନଙ୍କୁ ବି କେମିତି ଲାଗୁଛି ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ, ତ କମେଣ୍ଟ କରିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଆକୁ ଆମେ ପୁଣି ଥରେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆମେ ଆକୁ କାଢ଼ିକି ପ୍ଲେଟ୍ରେ ରଖିନେବା। ତ ଦେଖନ୍ତୁ, ଏଇଠି ମୋର ପ୍ରାୟତଃ ରେଡ଼ି ହେଇଯାଇଛି। ଆଉ ଏମିତି ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆପଣମାନେ ତାକୁ ଓହ୍ଲେଇ ନେବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ କୁକ୍ କରିନେବି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରା ତେଲରୁ ଉପରକୁ ଉଠି ସାରିଲା ପରେ ଯାଇ ମୁଁ ତାକୁ ଓଲଟେଇ ନେଉଛି। ଆଉ ସେମିତି ହେଲେ ଆପଣମାନଙ୍କର ରେସିପିଟା ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ଭଲ ଲାଗିବ, ବହୁତ କ୍ରିସ୍ପି ହେବ। ତ ଏଇଠି ଦେଖନ୍ତୁ, ପ୍ରାୟତଃ 2ରୁ 3 ମିନିଟ୍ ଲାଗୁଛି, ତାପରେ ଆମର କୁକ୍ ହେଇଯାଉଛି। କେତେ ବଢ଼ିଆ ଭାବରେ ଫୁଲୁଛି ଆଉ ମଝିଟା ପୁରା ଫଙ୍କା ହେଇଯାଉଛି ଆଉ ଉପରେ ପୁରା କ୍ରିସ୍ପି। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ିକ ପ୍ରାୟତଃ କୁକ୍ କରି ନେଲିଣି ଆଉ ସବୁଗୁଡ଼ା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ରେସିପି। ତ ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୋର ଆରାମସରେ ରେଡ଼ି ହେଇଗଲା ଆଉ ବହୁତ ହି କମ୍ ତେଲରେ ମଧ୍ୟ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ହେଉଛି ରେସିପି। ତ ବହୁତ ହି ବଢ଼ିଆ ଲାଗିବ। ମୁଁ ବି ୱେଟ୍ କରିଛି ବନେଇ ସାରିବା ପର୍ଯ୍ୟନ୍ତ। ଆଉ ବନେଇ ସାରିଲେ ତ ଗରମା ଗରମ ଖାଇ ନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ପ୍ରାୟତଃ ମୋର ଏଇଠି ସବୁଗୁଡ଼ା ସରିଗଲାଣି। ଏଇଟା ହେଲା ଲାଷ୍ଟ, ଆଉ ଲାଷ୍ଟ ଥର ପାଇଁ ଦେଖନ୍ତୁ ସରିଗଲା। ଏବେ ମୁଁ ସବୁକୁ ପ୍ଲେଟ୍ରେ ରଖି ନେଇଛି ଆଉ କେତେ ସାରା ବନିକି ରେଡ଼ି ହେଇଯାଇଛି ଦେଖନ୍ତୁ। ବହୁତ ହି କମ୍ ଜିନିଷରେ ଆଉ ଏତେ ବନେଇ ନେଇଛି। ସମସ୍ତଙ୍କୁ, ପ୍ରାୟତଃ ଆମ ଘରର ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ରେସିପିଟା ଆଉ ବହୁତ ହି ବଢ଼ିଆ ହେଇଛି। ଦେଖିବା ପାଇଁ ଯେମିତି ହେଇଛି କ୍ରିସ୍ପି, ଖାଇବା ପାଇଁ ବି ସେମିତି ହେଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ତାକୁ ମାନେ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଭିତରଟା କେତେ ଫମ୍ପା ହେଇଛି ଦେଖନ୍ତୁ, ମାନେ ଏତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଉ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି। ଦେଖନ୍ତୁ, ଏବେ ମୁଁ ତାକୁ କାଢ଼ିକି ରଖିନେବି।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖିବା ପାଇଁ ବି ଯେତିକି ବଢ଼ିଆ ହେଇଛି ନା, ଖାଇବା ପାଇଁ ବି ସେମିତି ଟେଷ୍ଟି ହେଇଛି। ଆପଣମାନେ ସମସ୍ତେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରିବେ ନିହାତି ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ହି ଭଲ ଲାଗିଲା ରେସିପି। ତ ଆପଣମାନେ ବି ଭାବୁଛି ଭଲ ଲାଗିବ ଆପଣମାନଙ୍କୁ ବି। ଆଉ ଗୋଟେ ଲାଇକ୍ ତ କରିବେ ଯଦି ଭିଡ଼ିଓଟି ଭଲ ଲାଗେ, ରେସିପିଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଫ୍ୟାମିଲିରେ କହିବେ କି ସମସ୍ତଙ୍କୁ ଏମିତି ବନେଇବା ପାଇଁ। ଆଉ ଏମିତି ସ୍ୱାଦିଷ୍ଟ ଖାଇବା ବନାନ୍ତୁ ଆଉ ଖାଆନ୍ତୁ। ଏବେ ତ ସମସ୍ତଙ୍କ ଘରେ ଘରେ ପ୍ରାୟତଃ ଆଭେଲେବୁଲ୍ ଥିବ ଫୁଲକୋବି, ତ ସମସ୍ତେ ଆରାମରେ ପାଇଯିବେ। ବନେଇକି ଖାଇକି ମୋତେ କମେଣ୍ଟ କରିବେ ନିହାତି। ଆଉ ଫୁଲକୋବିରେ ଏତେ ବଢ଼ିଆ ରେସିପି, ଏତେ ଟେଷ୍ଟି ରେସିପି ମୁଁ ବି ଆଗରୁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଆଉ ମୋତେ ବି ବହୁତ ହି ଭଲ ଲାଗିଲା। ତ ଦେଖନ୍ତୁ, ବେଶୀ ତେଲ ବି ସୁପ୍ କରିନି ଆଉ ବହୁତ ବଢ଼ିଆ ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି ରେସିପି, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ବହୁତ ମସଲାଦାର ଥିଲା। ଆପଣମାନଙ୍କୁ ଆଗରୁ ମୁଁ ଏମିତି ପତ୍ରକୋବିର ରେସିପି ବନେଇକି ଦେଇଥିଲି ଆଉ ମସଲାରେ ବି ବନେଇକି ଦେଇଥିଲି ଆଉ ସେଇଟା ବି ବହୁତ ହି ଭଲ ହିଁ ହୁଏ। ଆଉ ସମସ୍ତେ ତ ଆମ ଘରେ ପ୍ରାୟତଃ ସମସ୍ତେ ବହୁତ ପସନ୍ଦ କରନ୍ତି ଆଉ ଏଇ ରେସିପିଟା ବି ସମସ୍ତେ ବହୁତ ହି ପସନ୍ଦ କଲେ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଜାଣିବା ପାଇଁ ଅପେକ୍ଷାରେ ରହିଲି। ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ କମେଣ୍ଟ ବକ୍ସରେ। ତ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କେତେ ଟେଷ୍ଟି ହେଇଛି ଦେଖନ୍ତୁ। ମାନେ ବାହାରଟା ବହୁତ କ୍ରିସ୍ପି ଥିଲା ଆଉ ଭିତରଟା ପୁରା ନରମ ଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ।